ଗେଟ୍ ବଜାର ସ୍ଥିତ ଏନ୍ଜିଓ ହଲ୍ ପରିସରରେ ଓଡିଶା କୃଷି ଓଭରସିୟର ସଂଘର କାର୍ଯ୍ୟକାରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାପତି ସମୀର କୁମାର ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏ ଅବସରରେ ଅତିଥି ଭାବେ ବଂଶୀଧର ସାହୁ, ସୁଦର୍ଶନ ସେଠୀ, ମୀରାବାଇ ନାୟକ, ଅଭିମନ୍ୟୁ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଏ କାର୍ଯ୍ୟକ୍ରମରେ ସପ୍ତମ ବେତନ ହାରରେ ବାକି ଥିବା ଘରଭଡ଼ା ଓ 60% ଏରିୟର ପ୍ରଦାନ ଓ କୃଷି ଓଭରସିୟରରୁ ସହକାରୀ କୃଷି ଅଧିକାରୀଙ୍କ ପଦୋନ୍ନତି ଭଳି ବିଭିନ୍ନ ଦାବି ନେଇ ଆଲୋଚନା କରାଯାଇଥିଲା।
କାମ ଫିଲ୍ଡ କାମ କରିପାରିବେ, ଅଫିସିଆଲି କାମ କରିପାରିବେ। ଯେଉଁନିକିରେ ଆପଣ ଦେଖିଥିବେ, ଆପଣ ପରି ଯଦି ଅନୁଭୂତିଶୀଳ ଜଣେ ସେ ମିଟିଂରେ କହିବେ, ନିଶ୍ଚୟ ସମସ୍ତେ ବଡ଼ ସ୍ତବ୍ଧ ହେଇକିରି ଶୁଣିବେ। କାହିଁକି ନା ଆପଣଙ୍କ ପାଖରେ ଅନୁଭୂତି ଅଛି। ଆପଣ ସବୁ ବିଷୟ ନେଇକିରି କୋଉ ସ୍କିମ୍ କିଏ ସେତେବେଳେ ପ୍ରଶିକ୍ଷଣ ଦିଆଯିବ ଚାଷୀମାନଙ୍କୁ, ଆପଣ ସେତେବେଳେ ପ୍ରକାଶ କଲେ ନିଶ୍ଚୟ ଆପଣ ଗଞ୍ଜାମର 21 ଜଣ ପଦୋନ୍ନତି ପାଇଛନ୍ତି। ପ୍ରକୃତ ଦେଖନ୍ତୁ, କେତେ ହୁଏତ ଗଞ୍ଜାମରେ ରହିଛନ୍ତି, କେତେ ଗଜପତି ବି ଯାଇଛନ୍ତି, କିନ୍ତୁ ଗଜପତି ବି ଯେଉଁମାନେ ଯାଇଛନ୍ତି, ଆପଣ ହୁଏତ ପ୍ରଥମେ ପ୍ରଥମେ ଟିକେ ଆପଣଙ୍କୁ ଡିଷ୍ଟାନ୍ସ।